ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ, କାମଦଂ ମୋକ୍ଷଦଂ ଶୈବ ଓମ୍କାରାୟ ନମୋ ନମଃ, ଓମ୍କାରାୟ ନମୋ ନମଃ। ହର ହର ମହାଦେବ। ଆଜି ପବିତ୍ର ଶୀତଳ ଷଷ୍ଠୀ, ବାବା ହର ହର ମହାଦେବଙ୍କର ତାଙ୍କ ବିବାହ ଉତ୍ସବ ଉପଲକ୍ଷେ ଆମେ ଆଜି ଆସି ପହଞ୍ଚିଛେ କଟକ ଜିଲ୍ଲା ଅନ୍ତର୍ଗତ ଶିଲ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ବାବା ବୁଦ୍ଧଲିଙ୍ଗ ମହାଦେବ ମନ୍ଦିରରେ। ଏଠାରେ ବାବାଙ୍କର ପାଖରେ ଆଜି ପ୍ରାପ୍ତରୁ ପୂଜା କାର୍ଯ୍ୟ ସମସ୍ତ ଦେବନୀତି ସମ୍ପନ୍ନ କରାଯାଇ ଏଯାବତ୍ କାର୍ଯ୍ୟକ୍ରମରେ ଶିବ ପାର୍ବତୀଙ୍କର ନଗର ପରିକ୍ରମାଠୁ ଆରମ୍ଭ କରି ବର୍ତ୍ତମାନ ଯଥାବିଧି ମଣ୍ଡପରେ ବିବାହାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ରରେ ଧ୍ୱନିରେ ସାରା ସହର ଗ୍ରାମ ପ୍ରକମ୍ପିତ ହେଉଛି। ସମସ୍ତ ଗ୍ରାମବାସୀମାନଙ୍କ ମଧ୍ୟରେ ପ୍ରଭୁଙ୍କର ବିବାହ ଉତ୍ସବ ଦେଖିବା ଲାଗି ଭରପୁର ଭିଡ଼ର ସମାଗମ ଦେଖିବାକୁ ମିଳୁଛି। ଆଜି ଆମେ ସବିଶେଷ ବିବରଣୀ ଜାଣିବା, ଏଠାରେ ସେବକମାନଙ୍କ ସହିତ, ବିଦ୍ୱାନ ପଣ୍ଡିତମାନଙ୍କ ସହିତ କଥା ହେବା ଆଉ କମିଟିର ମେମ୍ବରମାନଙ୍କ ସହିତ କଥା ହେବା, ଜାଣିବା କ'ଣ ରହିଛି ଶିବ ମହା ବିବାହର ଉଦ୍ଦେଶ୍ୟ ଆଉ କେତେ ବର୍ଷ ହେଲା ଏ ପରମ୍ପରା ଏଠାରେ ଜାରି ରହିଛି, ସବିଶେଷ ବିବରଣୀ ଜାଣିବା।
ଲିଙ୍ଗଙ୍କର ଜୟ ହେଉ। ମୁଁ ହେଉଛି କାହ୍ନା ପଣ୍ଡା, ଏ ବୁଦ୍ଧଲିଙ୍ଗ ମହାଦେବଙ୍କର ଜଣେ ପୂଜକ। ଆମେ ଏ ବୃଦ୍ଧଲିଙ୍ଗଙ୍କର ଅପାର କରୁଣା, ଯିଏକି ସତ୍ୟଯୁଗର ଏ ଭଗବାନଙ୍କର ପାତାଳ ଫୁଟି ଠାକୁର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଭଗବାନଙ୍କର ଅପାର ମହିମାରୁ ଆଜି ଶୀତଳ ଷଷ୍ଠୀ ଉତ୍ସବ ବା ଶିବ ବିବାହ ଉତ୍ସବ ବହୁ ସମାରୋହରେ ପାଳିତ ହେଉଛି ଏବଂ ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ ସହିତ ଏ ପଞ୍ଚାୟତର ଗ୍ରାମବାସୀ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି ଏବଂ ମହା ସମାରୋହରେ ବାବା ବୃଦ୍ଧଲିଙ୍ଗଙ୍କୁ ଗ୍ରାମ ପରିକ୍ରମା କରାଇ ଆସିକି ମଣ୍ଡପରେ ଉପସ୍ଥିତ କରାହୋଇଛି ଏବଂ ବିବାହ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଥିବେ ବାଜା, ରୋଷଣୀ, ଡିଜେ, କେତେ କ'ଣ ଭଗବାନଙ୍କ ଅପାର କରୁଣାରୁ ବର୍ତ୍ତମାନ ଚାଲୁଅଛି। ଯାହା ହଉ, ଆଜି ଭଲ ଲାଗିଲା। ଏ ଉତ୍ସବ ଅତି ସୁରୁଖୁରୁରେ ଚାଲିଛି। ଗ୍ରାମବାସୀଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି, ଯାହାଦ୍ୱାରା ଏ ଉତ୍ସବ ବହୁତ ସୁରୁଖୁରୁରେ ଚାଲୁ। ଆଜିର ନୀତିକାନ୍ତି ପ୍ରଥମ ହେଇଥିଲା ମଙ୍ଗଳ ଆଳତୀ, ତାପରେ ହେଲା ସକାଳ ଧୂପ, ସୂର୍ଯ୍ୟ ପୂଜା, ଗଣପତି ପୂଜା, ତାପରେ ହେଲା ରୁଦ୍ର ଅଭିଷେକ, ମାଆଙ୍କର ମାର୍ଜନା। ତା ସହିତ ବର୍ତ୍ତମାନ ମହାଦେବଙ୍କୁ ଚଳନ୍ତି ପ୍ରତିମାକୁ ନଗର ପରିକ୍ରମା କରାଇ ବିବାହ ମଣ୍ଡପରେ ଉପସ୍ଥିତ କରାହୋଇଛି। ବର୍ତ୍ତମାନ ବିବାହ କାର୍ଯ୍ୟ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି, ଏତିକି କହି ମୁଁ ରଖୁଛି।
ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଙ୍ଗଭୂଷଣ ମୃଗଧରಂ, ବନ୍ଦେ ପଶୁନାପତିମ୍ୟಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟମ୍ୟಂ, ବନ୍ଦେ ଭଗତ ଜନାଶ୍ରୟଂ ଚ ବଦନಂ, ବନ୍ଦେ ଶିବ ଶଙ୍କରಂ। ଓଁ ବୁଦ୍ଧଲିଙ୍ଗ ମହାଦେବାୟ ନମଃ। ମା ପାର୍ବତୀ ଦିବ୍ୟୈର୍ନମୋ ନମଃ। ନୃସିଂହ ପଣ୍ଡା, ବ୍ରାହ୍ମଣ ଖଣ୍ଡ। ଶିବ ବିବାହ ଏ ପ୍ରାଚୀନ କାଳରୁ ଥିଲା, ଆମେ ଏକ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ।
ହେ ଚନ୍ଦ୍ରଚୂଡ଼ ମଦନାଥକ ଶୂଳ ପାଣି ସ୍ଥାଣୁ ଗିରୀଶ ଗିରିଜେ ସମହେତ ଶମ୍ଭୁ ଭୂତେଶ ଭୀତ ଭୟନಂ ସନବାମନାଥಂ ସଂସାର ଦୁଃଖ ଗନಂ ଜଗଦୀଶ ରକ୍ଷକ ନମ ଶିବାୟ। ବୃଦ୍ଧଲିଙ୍ଗାୟ ଯଥା ବିଭାଗାୟ ଏତତଃ ସପୁଷ୍ପଂ ସମର୍ପୟାମି। ଅସ୍ୟ ବୃଦ୍ଧଲିଙ୍ଗଙ୍କର ପାଖରେ ଆଜି ହେଉଛି ଶିବ ଶୀତଳ ଷଷ୍ଠୀ ବିବାହ କାର୍ଯ୍ୟ ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ ହୋଇଛି। ତା ପୂର୍ବରୁ ଆମେ ସୂର୍ଯ୍ୟନାରାୟଣଙ୍କର ପୂଜା କଲୁ। ଏହାପରେ ଶିବଙ୍କର ଅଭିଷେକ କାର୍ଯ୍ୟ, ଶତରୁଦ୍ର ଅଭିଷେକ କରିସାରିଲା ପରେ ଶଙ୍କରଙ୍କର ନେଇ ଆମର ଯାଇକି ସବୁ ଗ୍ରାମରେ ବୁଲି ଇଏ କରାଗଲା, କ'ଣ ପରିକ୍ରମା କରାଗଲା। ପରିକ୍ରମା ପରେ ଆମେ ଆସି ଏଠି ବିବାହ କାର୍ଯ୍ୟ ଗୁଡ଼ିକ କରୁଛୁ। ଆଜି ଅଧିବାସ କାର୍ଯ୍ୟ, ତାପରେ ବିବାହର କାର୍ଯ୍ୟ ଗୁଡ଼ିକ ଯାହା ସବୁ କରାଯିବ। ଏଣିକି ଖାଲି ଅଧିବାସ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଏହାପରେ ବିବାହର କାର୍ଯ୍ୟ ସମାପନ ହେବ, ଇଏ କରାଯିବ।
ମୁଁ ସୁରେନ୍ଦ୍ର ବସ୍ତିଆ, କନ୍ୟା ପିତା ହେଇଛି 3 ବର୍ଷ ହେଲା। ଆଉ 6ଟା ୱାର୍ଡ଼କୁ ନେଇ ଆମେ ଏବେ କରୁଛୁ ଆଉ ଭଲ ଖୁସି ଲାଗୁଛି।
କ'ଣ କହିବାକୁ ଚାହିଁବେ ଆପଣ?
ଏମିତି ଚାଲିବ ପ୍ରତିବର୍ଷ ଆଉ 3 ବର୍ଷ ଆରମ୍ଭ କଲୁ ଆଉ ପ୍ରଥମତଃ ଆମେ ଆରମ୍ଭ କରୁଛୁ ଆଉ।
ଲତା ବସ୍ତିଆ। 4 ବର୍ଷ ହେଲାଣି ବାହାଘର କରୁଛୁ ଆମେ।
ଆପଣ ଆଜି ପୂଜାରେ କ'ଣ ଅଛନ୍ତି, କନ୍ୟା ପକ୍ଷ ନା ବର ପକ୍ଷ?
କନ୍ୟା ପିତା ଅଛି। ଭଲ ଲାଗୁଛି, କନ୍ୟା ପକ୍ଷ ଭଲ ଲାଗୁଛି।
କ'ଣ କହିବେ ବାବାଙ୍କ ବିଷୟରେ?
ବାହାଘର ତ କରୁଛୁ, କ'ଣ ଚାହିଁବୁ କରିବୁ। 4 ବର୍ଷ ହେଇଗଲାଣି ବାହାଘର ଆମେ କରୁଛୁ।
କ'ଣ ଅନୁଭୂତି ଅଛି କହିବାକୁ ଚାହିଁବେ?
କରିବାକୁ ଚାହିଁବେ ଯଦି କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି କହିବାକୁ ଚାହିଁବେ?
ଠାକୁରଙ୍କର ଯାହା କୃପା ଥିବ, ଠାକୁର ଯାହା ଚାହିଁବେ କରିବା ପାଇଁ କରିପାରିବେ। ଆମର ଯେତିକି ସଖ୍ୟ ଆମେ ସେତିକି କରିପାରୁଛୁ। ଆଉ ଠାକୁରଙ୍କ ଯାହା ସଖ୍ୟ, ଠାକୁରଙ୍କ ଯାହା ଆଶୀର୍ବାଦ ଥିବ, ଠାକୁର ଯାହା କରିବେ। ଆଉ ଆମର ଯେତିକି ସଖ୍ୟ ଆମେ ସେତିକି ଅନୁସାରେ କନ୍ୟା ପିତା ହେଇକି ଆମେ ବାହାଘର ଖୁସିରେ କରୁଛୁ। ଆଉ
କେମିତି କ'ଣ ନିୟମ ପାଳନ କରିବାକୁ ପଡୁଛି ଆପଣଙ୍କୁ?
କିଛି ସେମିତି ପାଳନ ଅବଶ୍ୟ ନାହିଁ। ଆଜି ଗୋଟେ ଦିନ ଉପାସ ରହି ଠାକୁରଙ୍କୁ ପୂଜା ଉଜା କରିକି ବାହାଘର କରୁଛୁ। ଆଉ ସକାଳୁ ଆସିଥିଲୁ ମନ୍ଦିରକୁ, 2ଟା ବେଳେ ଯାଇଥିଲୁ, ପୁଣି ସନ୍ଧ୍ୟାବେଳେ ଆସିଲୁ, ପୁଣି ରାତି 10ଟା 11ଟା ବେଳକୁ ଯିବୁ। ଆଉ କ'ଣ।
ସାହାଯ୍ୟ ଯୋଗେ ଅନୁଷ୍ଠାନ?
ହଁ, ଗାଁର ସାହାଯ୍ୟ ଯୋଗେ ସମସ୍ତେ ଯୋଗାଯୋଗ ଅଛି।
ବିକାଶ ଚନ୍ଦ୍ର ପୃଷ୍ଟି, ବ୍ରାହ୍ମଣ ଖଣ୍ଡ।
କ'ଣ କହିବେ, ଏଠି ଶିବ ବିବାହ କରାଯାଉଛି, କେମିତି କ'ଣ?
ଆଜକୁ ବ୍ରାହ୍ମଣ ଖଣ୍ଡର ବୁଦ୍ଧଲିଙ୍ଗ ମଣ୍ଡପରେ ଆଜକୁ 3 ବର୍ଷ ହେଲା ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଶିବ ହର ବିବାହର ଚାଲି ହେଉଛି। ଆଉ ଗ୍ରାମବାସୀମାନେ ସମସ୍ତେ ବ୍ରାହ୍ମଣ ଖଣ୍ଡ, ବାଙ୍କଳ, ରାଧାନଗର, ସିଲୋ ସମସ୍ତ ଲୋକ ଏମାନେ ଉପସ୍ଥିତ ହୋଇ ଏ କାର୍ଯ୍ୟଟାକୁ ସଫଳମଣ୍ଡିତ କରୁଛନ୍ତି ଏବଂ ସମସ୍ତ ଗୁରୁଜନମାନଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ସମସ୍ତେ ଏ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ରଖନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏ ବ୍ରାହ୍ମଣ ଖଣ୍ଡ, ସିଲୋ, ବାଙ୍କଳ, ରାଧାନଗର ଗ୍ରାମମାନଙ୍କର ଉନ୍ନତି ହେଉ, ପ୍ରଭୁଙ୍କର ଆଶୀର୍ବାଦ ଆମ ପାଖରେ ରହୁ, ଏତିକି ମୋର କାମନା।
ରତ୍ୟା ନିତ୍ୟମନಂ ପ୍ରବର୍ତ୍ତିତ ତନୁ ଯସ୍ୟସ୍ୟ ଶିବବାସକେ ଦିବ୍ୟ ଦେବୀ ମନ ପରିଭତନୁ ଦିବ୍ୟ ତେଜାତ ଭାସ୍କରେ ଶିବମ ଶିବତନ ମୟା ଶିବ ଶିବ ଲୋକୟା ଦିବ୍ୟ ଶିବ ସୁନ୍ଦରಂ ହେ ନାଥ ନାଥ ପ୍ରଣମಂ ଶତପନଦିତಂ ହେ ବୃଦ୍ଧଲିଙ୍ଗମ ନମಂ। ଏ ବୃଦ୍ଧଲିଙ୍ଗ ମନ୍ଦିରରେ ଆଜିକି 3 ବର୍ଷ ହେବ ଏ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଗ୍ରାମବାସୀମାନଙ୍କର ଅତ୍ୟନ୍ତ ଖୁସିରେ ଉଲ୍ଲାସରେ ଯେଉଁ ଏଇ ପ୍ରୋଗ୍ରାମଟି କରୁଛନ୍ତି, ଏ ବ୍ରାହ୍ମଣମାନଙ୍କର ବି ଯୋଗଦାନ ରହୁଛି। ବହୁତ ସୁନ୍ଦର ଭାବରେ ଏ କାମଟି ହେଉଛି ଆଉ ବହୁତ ଭକ୍ତମାନେ ବି ଆସିଛନ୍ତି। ଶଙ୍କରଙ୍କର ବିବାହ ହେଉଛି, ଆପଣମାନେ ଆସିଛନ୍ତି। ଭଗବାନ କରନ୍ତୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏ ଯଜମାନମାନଙ୍କର ବି ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ଏ ଗାଁର ବି ଉନ୍ନତି ହେଉ, ଶଙ୍କରଙ୍କର ଉନ୍ନତି ହେଉ। ହର ହର ମହାଦେବ ଶମ୍ଭୁ।
ମୁଁ ଜଣେ ଏଇ ଗ୍ରାମର ବ୍ରାହ୍ମଣଖଣ୍ଡ ମୌଜାର ଜଣେ ଭକ୍ତ। ମୋ ନାମ ସୁକାନ୍ତ କୁମାର ରାଉତ। ଏଇ ବିବାହ ଉତ୍ସବରେ ମୁଁ ଅଛି ବର, ଶିବଙ୍କର ବର ପିତା ଅଛି। ଏ ଉତ୍ସବ ଦୀର୍ଘ ଦିନର ଉତ୍ସବ। ଆକୁ ଏଠି ଏ ଜାଗାରେ ଆମର ବହୁତ କିଛି ପାଳନ କରାଯାଏ। ଶିବ ଚତୁର୍ଦଶ ମାନେ ଶିବ ଉପବାସରେ ଜାଗରରେ ବହୁତ ଯାତ୍ରା ବହୁତ ଆଡ଼ମ୍ବରରେ କରାଯାଏ ଏବଂ ମାଘ ମାସରେ ଅଷ୍ଟମ ପ୍ରହରୀ କରାଯାଏ ଆଉ ଶୀତଳ ଷଷ୍ଠୀରେ ଶିବ ବିବାହ କରାଯାଏ। ବହୁତ ମାନେ କିଛି କହିବାର ହେବନି, କିଛି କହିହେବନି, ମାନେ ତା କଣ୍ଠରୁଦ୍ଧ ହେଇଯାଉଛି ସେ ବିଷୟ କହିଲା ବେଳକୁ।
କ'ଣ କ'ଣ ନୀତି ନିୟମ ରହିଥାଏ?
ନୀତି ନିୟମ ତ ବହୁତ, ଉପବାସ ରହି ଆମେ ଏ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚାହୁଁ, ହେଲା କି କେମିତି ପ୍ରଭୁଙ୍କର ଏ ଜିନିଷ ସବୁ ବର୍ଷ ହିଁ ରହୁ, ଯୁଗ ଯୁଗ ଧରି ଆମ ପିଢ଼ି ଅନୁସାରେ ଏ ଚାଲିଥାଉ, ଏତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।